ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 50-60 ହଜାର ଭଳିଆ ଦେବେ, ହେଇଯିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗୋଟେ ଗାଡ଼ି?
କମ୍ ଡିପି ସେଇ 30,000ରେ ଯାଇଛି।
ଫାଇନାଲ୍ କରୁନାହାନ୍ତି ତାକୁ ଗୋଟେ।
ସେ ଆପଣଙ୍କୁ ଫାଇନାଲ୍ ଆସିବ 1,20,000।
ତା ପାଖରେ ଆମର ରେନଲ୍ଟର କୁଇଡ୍ ଅଛି, RXT କେବେକାର ଅଛି?
ଇଏ ଅଛି 2020ରେ ଅଛି ଆପଣଙ୍କର।
ଦେଖିପାରୁଥିବେ ହୁଣ୍ଡାଇ i20 ଆପଣ ଅଛି।
1.5 ଲକ୍ଷ ଟଙ୍କା ଭାଇ ଫାଇନାଲ୍ ଆସିବ।
ଡିଜେଲ i20?
Diesel.
କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି ବନ୍ଦ ହେଇଯାଇଛି। 9 ସିଟର ବୋଲେରୋ ସିଙ୍ଗିଲ୍ ପିସ୍ ଆପଣ ଦେଖିପାରୁଥିବେ। ଛୋଟ ଗାଡ଼ି ଗୋଟେ ଦରକାର, କିନ୍ତୁ ଭଲ ଦେଖାଯାଉଥିବ। ଡୁଆଲ୍ ଟୋନ୍ରେ ସୁଇଫ୍ଟ ଅଛି। ଦେଖିପାରୁଥିବେ, ଏସ୍ କ୍ରସ୍ ଅଛି ବ୍ଲୁ କଲର୍ରେ, ଡିଜେଲ ଇଞ୍ଜିନ୍ ସାଙ୍ଗରେ 1.3 ବାଲା। ମହିନ୍ଦ୍ରା ଗାଡ଼ି ଆପଣଙ୍କ ଦରକାର, ଏଠି ଦେଖିପାରୁଥିବେ XUV 300 ଅଛି। ପେଟ୍ରୋଲ ମାନୁଆଲ୍ ଅଛି?
Petrol manual.
WD optional, dual tone, କିନ୍ତୁ ୱେଟ୍ ଗାଡ଼ିରେ ରହିବ ନାଇଁ? ବନେଟ୍ ଧରି ଆପଣ ଦେଖିବେ, ଗାଡ଼ିରେ ୱେଟ୍ ଫ୍ଲେକ୍ସ କରିପାରିବେନି, ବହୁତ କଷ୍ଟ ହେବ। ଦଶହରା ସରୁ ସରୁ ଦିୱାଲିର ଅଫର୍ ସବୁ ଆପଣଙ୍କୁ ଦେଖିବାକୁ ମିଳିବ କେଉଁ ସୋରୁମ୍ରେ? ପିକେ ଅଟୋ ଡିଲ୍ସରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କହୁଛି। ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ। ଆମ ସାଙ୍ଗେ ରଜତ ଭାଇ ଅଛନ୍ତି। ଅଫର୍ ସାଙ୍ଗରେ ଗାଡ଼ି କଲେକ୍ସନ୍, ପ୍ରାଇସିଂ ଜାଣିବା, ଫାଇନାନ୍ସଠୁ ନେଇକି ସବୁ ଡିଟେଲ୍ସ ବୁଝିବା, ପ୍ରତିଟା ଗାଡ଼ିର ରେଟ୍ ବି ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ରଜତ ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଭାଇ ଚାଲିଛି?
ଭଲ ଚାଲିଛି।
କଲେକ୍ସନ୍ କେତେ ଅଛି ଭାଇ?
କଲେକ୍ସନ୍ ଏବେ ଅଛି ଆପଣଙ୍କ 60ଟା ଭଳିଆ ଗାଡ଼ି ଅଛି।
60ଟା। ଦିୱାଲି ପାଇଁ ସ୍ପେଶାଲ କର।
ଅଫର୍ ରହିଲା ଆପଣଙ୍କର ଇନ୍ସୁରାନ୍ସ ରହୁଛି, ପେପର ଟ୍ରାନ୍ସଫର ରହୁଛି, ତା ବାଦ ପ୍ରାଇସ୍ ଉପରେ ଆପଣଙ୍କର ରହୁଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ?
ସବୁ।
ଏକ୍ସଚେଞ୍ଜ କରି ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଅଛି।
ମେକାନିକ୍ ଆଣିକି ଦେଖେଇକି ବି ନେଇକି ଯାଇପାରିବେ। ଆଉ ଆମର ଓନରସିପ୍ ଭାଇ କେତେ ଦିନ ଭିତରେ ହେବ?
ଓନରସିପ୍ ଯଦି ଆପଣ ଧର ନେଉଛନ୍ତି କ୍ୟାସ୍ରେ, 2ରୁ 3 ଡେଜ୍ ଟାଇମ୍ ଲାଗୁଛି। ଯେହେତୁ ଛୁଟି ଫୁଟି ରହୁଛି, ଫାଇନାନ୍ସ ନେଲେ 7ରୁ 5 ଡେଜ୍ ଲାଗୁଛି। ବାହାର ଆରଟିଓ ରହିଲେ ଟିକେ 10ରୁ 15 ଦିନ ଲାଗିବ ଟାଇମ୍ ବାହାର ଆରଟିଓ।
ତ ପିକେ ଅଟୋ ଡିଲ୍ସ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଖିପାରୁଥିବେ। ଆଉ ଯଦି ଅସୁବିଧା ହୁଏ, ଆପଣ ହ୍ୱାଟ୍ସଆପ୍ ଲାଇଭ୍ ଲୋକେସନ୍ ମାଗିକି ବି ଆସିକି ପହଞ୍ଚିବେ। ରବିବାର ଖୋଲା ରହୁଛି?
ଖୋଲା ରହୁଛି।
କେତେଟା କେତେଟା ଭାଇ ସୋରୁମ୍ ଖୋଲା ରହୁଛି?
ସକାଳ 10ରୁ ରାତି 7ଟା ଯାଏଁ ଖୋଲା ରହୁଛି।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ପୁରା ସେଫ୍ ଗାଡ଼ିରୁ। ଟାଟା ଟିଆଗୋ ଆପଣ ଦେଖିପାରୁଥିବେ ଅଛି ଅରେଞ୍ଜ କଲର୍ରେ, କଟକ ଗାଡ଼ି ଅଛି, 4836। ପେଟ୍ରୋଲ ଅଛି ନା କ'ଣ ଅଛି?
ପେଟ୍ରୋଲ ଅଛି, 2019ର ଅଛି। ଏ ପ୍ରାଇସ୍ ଅଛି ଆପଣଙ୍କ 3 ଲକ୍ଷ 80।
3 80?
3 80।
First owner?
First, second owner ଅଛି।
ସେକେଣ୍ଡ ଓନର। ରନିଂ କେତେ ହେଇଛି ଭାଇ?
ରନିଂ ଚାଲିଛି ଆପଣ ସେ 60,000 ଭଳିଆ ଗାଡ଼ି ଚାଲିଛି।
1.2 ଆପଣ ରିଭୋଟ୍ରନ୍ ଇଞ୍ଜିନ୍, ଥ୍ରୀ ସିଲିଣ୍ଡର, ମାଇଲେଜ ବି 17?
20 ପାଖାପାଖି, ଆଭରେଜ 20 ଆସିଯିବ।
ରେଟ୍ କେତେ ଅଛି ଭାଇ? ତିନି?
3 80 ଅଛି।
3 80। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 70-80 ହଜାର ଭଳିଆ ଦେଲେ ହେଇଯିବ।
ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି।
ଆଉ ତଥାପି କେତେ, 4 ବର୍ଷ ଖଣ୍ଡେ ହେବ?
ହଁ, ଫାଇନାନ୍ସ 4ରୁ 5 ବର୍ଷ ପାଇଁ।
ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ନେଇ ହେବ?
ନେଇ ହେବ ଗାଡ଼ି।
କ୍ୟାସ୍ରେ କେତେ ସମୟ ଲାଗୁଛି ଡେଲିଭରି?
ଘଣ୍ଟା ଭଳିଆ ଟାଇମ୍ ଲାଗୁଛି।
ଘଣ୍ଟା ଭଳିଆ ଲାଗୁଛି। ଡେଲିଭରି ଦିନ ଧରିକି ଚାଲନ୍ତୁ। ୱାସିଂ ପଲିସ୍ ଆଉ କ'ଣ ହେଉଛି?
ୱାସିଂ ପଲିସ୍ ହେରିକା କରାଯାଉଛି, ତାର ସର୍ଭିସିଂ ଯେଉଁଟା ରିକ୍ୱାରମେଣ୍ଟ ରହୁଛି କରାହେଇକି ଦିଆହେଉଛି ଆଉ।
ଟାଟା ଟିଆଗୋ ଗାଡ଼ି ଦରକାର, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ, ମେକାନିକକୁ ଦେଖାନ୍ତୁ ଗାଡ଼ି। ଏସି ଭାଇ କଣ୍ଡିସନ୍ କେମିତି ଅଛି?
ଏସି ଭଲ ଅଛି।
ଖର୍ଚ୍ଚ, ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ ତ?
ନା, ଗାଡ଼ି ଅପଡେଟ୍ ଅଛି।
ଦିୱାଲିରେ ନେବେ ଯେମିତି ପୁରା ପୁରା ଭଲ ଭଲ କି ଚଲେଇବେ।
ନେବେ, ଚଲେଇବେ, ଆରାମସେ ଚଲେଇବେ।
ତା ପାଖରେ ଆପଣ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଫୋର୍ଡ଼ ଫିଗୋ ଗୋଟେ ଅଛି। ଏପଟେ ଫୋର୍ଡ଼ ଫିଗୋ ଗ୍ରେ କଲର୍ ଅଛି, ଡିଜେଲ ମଡ଼େଲ୍ ଅଛି?
ଡିଜେଲ ଅଛି, 2012 ଲାଷ୍ଟ ଅଛି। ଓଡି ନମ୍ବର ବି ଆପଣ ପାଇଯାଉଛନ୍ତି।
ଓଡିରେ 12?
ଓଡି ଅଛି, 2012ର ଅଛି। ଏ ପ୍ରାଇସ୍ ଅଛି ଆପଣ 1,70,000।
1,70,000?
1,70,000, ନେଗୋସିଏବଲ୍ ଅଛି।
ଇଏ ତ ଭାଇ କ୍ୟାସ୍ ଅଛି, ଗୋଟେ ଫାଇନାଲ୍ କରୁନାହାନ୍ତି ଆକୁ।
ଇଏ ଆପଣଙ୍କୁ ଫାଇନାଲ୍ ଆସିବ 1,40,000 ଆସିବ ୱିଥ୍ ପେପର ସହ।
1,40,000?
1,40,000।
ଓନର କେତେ ଥିଲା?
ଗାଡ଼ି ଅଛି, ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଛି?
ସେକେଣ୍ଡ ଥିବ ଦେଖିବେ। ରନିଂ ଆପଣ ସେଇ 68 ଭଳିଆ ଚାଲିଛି।
ମାଇଲେଜ୍ କେତେ ଆଉଛି?
ଫୋର୍ଡ଼ ଫିଗୋ ଆପଣ ମାଇଲେଜ୍ 20 ଭଳିଆ ରହିବ।
20 ଭଳିଆ।
20 ମାଇଲେଜ୍।
ଆଉ ଅଏଲ୍ ଘରିକା ଲୋକ ନେଇ ଚେଞ୍ଜ କରି ନା ସିଷ୍ଟମ୍?
ସେଟା ଇଏ ଦେଖି ରହୁଛି ଜିନିଷ।
ଅନ୍ ଡିଟେଲ୍ ବସି କଥା ହେବେ।
ହଁ, ସେଟା ଆସିଲେ ଅନ୍ ଟେବୁଲ୍ କଥା ହେବା କ'ଣ କେମିତି।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁ ମିଳିବ?
ନିଶ୍ଚିତ ମିଳିବ।
ଏକ୍ସଚେଞ୍ଜ କରିବି ଆପଣ ସେମ୍ ଡେରେ ବି ନେଇକି ଯାଇପାରିବେ, ଯଦି ଓନର୍ ଆସିଥିବେ ଆଉ ଆମର ପେପର ଠିକ୍ ଥିବ।
ଠିକ୍ ଥିବ, ସେମ୍ ଡେରେ ବି ହେଇଯିବ।
ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି?
କ୍ୟାସ୍ ଦେଇପାରିବେ।
କ୍ୟାସ୍, RTGS ହେରିକା?
ଯାହା ଚାହିଁବେ କରିପାରିବେ।
ହେଇପାରିବ, ଅନଲାଇନ୍ ବି ହେଇପାରିବ।
ଅନଲାଇନ୍ ହେଇପାରିବ।
ତାପରେ ଏପଟେ ଆହୁରି ଜବରଦସ୍ତ ଗାଡ଼ି ଅଛି, ଆସନ୍ତୁ ଦେଖିଦେବା। ଆପଣ ପୁରା ବଜେଟ୍ ଗାଡ଼ି ଦରକାର, ଗ୍ରୀନ୍ କଲର୍ରେ ଆପଣ ଦେଖିପାରୁଥିବେ ଅଲ୍ଟୋ 800 ଅଛି। VXI ଗାଡ଼ି ନା କ'ଣ ଅଛି ଭାଇ?
VXI ଅଛି ଏଇଟା ଆପଣଙ୍କର।
ରାଉରକେଲା ଗାଡ଼ି, 0210 ଅଛି। ଇଏ ଗାଡ଼ି ଆମର କେବେକାର?
2017 ଲାଷ୍ଟର ଅଛି, ଅଲ୍ଟୋ 800 VXI model ଅଛି। ଏ ପ୍ରାଇସ୍ ଅଛି ଆପଣଙ୍କର 2 ଲକ୍ଷ 80।
ରନିଂ କେତେ ହେଇଛି?
ରନିଂ ଚାଲିଛି ଆପଣଙ୍କର 17,000 ସମଥିଙ୍ଗ ଚାଲିଛି ଗାଡ଼ି।
ସିଙ୍ଗିଲ୍ ଓନର୍?
ଫାଷ୍ଟ ଓନର୍ ଗାଡ଼ି।
17,000 ମଧ୍ୟ ଚାଲିଛି?
17,800 କି 900 ଭଳିଆ ଚାଲିଛି ଗାଡ଼ି।
ଏଇ ଆମର ମାଇଲେଜ୍ 17-18?
ଅଲ୍ଟୋ ଗାଡ଼ି 20 ଭଳିଆ ରହିବ ଆଭରେଜ୍ ମାଇଲେଜ୍।
2.80, ତାପରେ ନେଗୋସିଏସନ୍।
ନେଗୋସିଏବଲ୍ ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 50-60 ହଜାର ଭଳିଆ ଦେବେ, ହେଇଯିବ।
50-60 ହଜାର। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି ଆପଣଙ୍କର 8.7, 8.8 ଭିତରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି ଆପଣଙ୍କର।
ଆଉ ଆପଣ ତଥାପି ମ୍ୟାକ୍ସିମମ୍ କେତେ ଦିନ ଲାଗିବ ଭାଇ? କ୍ୟାସ୍ ନେଲେ 3 ଦିନ ଓନରସିପ୍ ଲାଗୁଛି।
ହଁ।
ଆଉ ଫାଇନାନ୍ସରେ ତଥାପି?
ଫାଇନାନ୍ସରେ 7 ଡେଜ୍ ଧରିକି ଚାଲନ୍ତୁ ଆପଣଙ୍କର ଆଉ।
ଏ ତଥାପି ଗାଡ଼ିରେ ଗଲା ଦିନ ତେଲ କେତେ ଆସିବ?
ତେଲ ରହୁଛି, ଗାଡ଼ି 5 ଲିଟର ଭଳିଆ ଦିଆହେଉଛି।
ଦିଆହେଉଛି ସବୁ ଗାଡ଼ିରେ?
ସବୁ ଗାଡ଼ି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗ୍ୟାରେଜରେ ଥୁଆ ହେବନି ତ ଗାଡ଼ି?
ନା।
କଣ୍ଡିସନ୍ ଯେମିତି ଅଛି।
ଗାଡ଼ି ଅପଡେଟ୍ ଅଛି।
ମନ ଖୁସି ହେଇଯିବ।
ଆଜ୍ଞା।
ଅଲ୍ଟୋ 800 ପାଖରେ ଆପଣଙ୍କର କହିବା ପୁରା ଆହୁରି ଜବରଦସ୍ତ ଗାଡ଼ି ଅଛି। ଦେଖିପାରୁଥିବେ, ଭୋକ୍ସ ୱାଗନର ପୋଲୋ ଅଛି, ହ୍ୱାଇଟ୍ କଲର୍।
ଭେଣ୍ଟୋ ଅଛି।
ଭେଣ୍ଟୋ ଅଛି।
ଭେଣ୍ଟୋ।
ଭୁବନେଶ୍ୱର ଗାଡ଼ି ଅଛି ଆମର। ପେଟ୍ରୋଲ ଭେଣ୍ଟୋ ନା କ'ଣ ଡିଜେଲ ଭେଣ୍ଟୋ?
ଡିଜେଲ ଭେଣ୍ଟୋ ଅଛି, 2015ର ଅଛି ଆପଣଙ୍କର। ଏ ପ୍ରାଇସ୍ ଅଛି ଆପଣ 3,75,000।
3.75?
3.75।
କେତେ ଗଡ଼ିଛି?
ଗାଡ଼ି ଚାଲିଛି ଆପଣଙ୍କର ସେଇ 58,000, 59,000 ସମଥିଙ୍ଗ ଚାଲିଛି ଗାଡ଼ି।
ଆଉ ଆମର ମାଇଲେଜ କେତେ ଆଉଛି?
20 ଭଳିଆ ରହିବ ଆଭରେଜ୍ ମାଇଲେଜ୍।
20 ନା? ଏ ସର୍ଭିସିଂ କଷ୍ଟ 7-8 ହଜାର।
7-8 ହଜାର ଭିତରେ ରହିବ।
ଇଏ କେତେ ଡାଉନ୍ ପେମେଣ୍ଟରେ ହେବ ଭେଣ୍ଟୋଟା?
1.5 ଲକ୍ଷ ଭଳିଆ ଦେବେ, ହେଇଯିବ।
1.5 ଲକ୍ଷ। ଏସି ଭଲ ଅଛି?
ଭଲ ଅଛି, ଏସି, ସସ୍ପେନ୍ସନ୍ ଏସବୁ ଜିନିଷ ଅପଡେଟ୍ ଅଛି।
ସବୁ ରେଡ଼ି ଅଛି।
ସବୁ ରେଡ଼ି ଅଛି।
ଆଉ ପୋଲୋ ଆପଣ ଏ ଯେଉଁ ସରି ଭେଣ୍ଟୋ ଆପଣ ଦରକାର, ଡିଜେଲରେ ଦେଖିବା ପାଇଁ ମିଳିବ, ହ୍ୱାଇଟ୍ କଲର୍ର ଅଛି। ଆପଣ ଯଦି ଚକୋଲେଟ୍ କଲର୍ର ଦରକାର ବି ଆପଣ ଭେଣ୍ଟୋ ଦେଖିବା ପାଇଁ ଆମି ଅଛି।
ଏଇଟା ଆମିଓ ଅଛି।
ଆମିଓ ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଅଛି ଆପଣଙ୍କର, 2016ର ଆମିଓ ଅଛି। ଏ ପ୍ରାଇସ୍ ଅଛି ଆପଣ 3,80,000।
3.80, 7999 ଅଛି ଗାଡ଼ି। 16ର କେତେ ରନିଂ ହେଇଛି?
16ର ଏ ଚାଲିଛି ଆପଣଙ୍କ ସେଇ ଆଭରେଜ୍ 57-58 ହଜାର ଭଳିଆ ଚାଲିଛି ଗାଡ଼ି।
ସିଙ୍ଗିଲ୍ ନା?
ସେକେଣ୍ଡ ଓନର୍ ଅଛି ଗାଡ଼ି।
ସେକେଣ୍ଡ ଓନର୍। କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଦେଢ଼ ଭଳିଆ ଦେଲେ ହେଇଯିବ।
ପେଟ୍ରୋଲ ମାଇଲେଜ କେତେ ଆଉଛି?
16-17 ଭଳିଆ ରହିବ ଆଭରେଜ୍ ମାଇଲେଜ୍।
16-17। ଗାଡ଼ି ଭଲ ପଡ଼ିବ?
ଗାଡ଼ି ଭଲ ଅଛି।
ଚଲେଇବାକୁ ଭାଇ ରେଡ଼ି ତ?
ଆଜ୍ଞା।
କ୍ଲଚ୍ ଫ୍ଲଚ୍ ରିପ୍ଲେସ୍ ହେରିକା?
ନାଇଁ।
କ୍ଲଚ୍ ପ୍ଲେଟ୍?
କାମ କିଛି ନାହିଁ ଏବେ।
କିଛି କାମ ନାହିଁ।
ଗାଡ଼ି ଅପଡେଟ୍ ଅଛି।
ତ ଆଉ ଆମର କହିବ ଭାଇ, ଦୂର ବାଟ ଲାଷ୍ଟ କେତେ ମନ୍ଥରେ କେତେ ଦୂର ବାଟ ଯାଇଛି ଗାଡ଼ି ଡେଲିଭରି?
କୋରାପୁଟ, ସମ୍ବଲପୁର ଯାଇଛି।
ହେଇଛି ନା? ଆପଣ ଟାଇମ୍ ଟୁ ଟାଇମ୍ ଆପଣ ଦେଖିବା ପାଇଁ ମିଳିବ। ଟିକେ ଟାଇମ୍ ଦେଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ ଦେଖିବା ପାଇଁ ମିଳିବ। ଯେଉଁଠି ଯଦି ଭିତରୁ ଗାଡ଼ି କହୁଛନ୍ତି, ଟିକେ ସମୟ ଦେଲେ ବି ପିଲା ଗାଡ଼ି ବାହାର କରିଦେବେ।
କରାହେଇକି ଦିଆହେଉଛି, କିଛି ଅସୁବିଧା।
କିନ୍ତୁ ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ। ଯଦି ଆପଣ ଟେଷ୍ଟ ଡ୍ରାଇଭ୍ ଚାହୁଁଛନ୍ତି, ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ତାପରେ କହିବେ ନାହିଁ, ମୋର ମାରୁତି ସୁଜୁକିର ପୁରା ଭରସା ଯୋଗ୍ୟ ଗାଡ଼ି ଦରକାର, କମ୍ ମେଣ୍ଟେନାନ୍ସ ବାଲା। ଏଠି ଆପଣଙ୍କ ସିଆଜ୍ ଅଛି, ବ୍ରାଉନ୍ କଲର୍ ଅଛି, ଡିଜେଲ ମଡ଼େଲ?
ପେଟ୍ରୋଲ ଅଛି। ପେଟ୍ରୋଲର ଟପ୍ ମଡ଼େଲ୍ ଅଛି, ZXI model ଅଛି, 2016ର ଅଛି ଆପଣଙ୍କର।
ସିଙ୍ଗିଲ୍ ଓନର୍?
ସେକେଣ୍ଡ ଓନର୍ ଅଛି ଗାଡ଼ି।
ରନିଂ?
ରନିଂ ଚାଲିଛି ସେଇ ଆପଣଙ୍କର 48,000 50,000 ଭିତରେ ଚାଲିଛି ଗାଡ଼ି।
48-50। ଇଏ ଗାଡ଼ି ଆମର ରେଟ୍ କେତେ ଅଛି?
ରେଟ୍ ଅଛି ଆପଣ 5,20,000।
ପେଟ୍ରୋଲ ମାଇଲେଜ କେତେ ହେଉଛି?
ମାଇଲେଜ ସେଇ 20 ଭଳିଆ ଆଭରେଜ୍ ରହିବ।
ଏ 1.5 4 cylinder engine power ସାଙ୍ଗକୁ ଆପଣ ଗାଡ଼ି ଯେଉଁ ହ୍ୱିଲ୍ ବେସ୍ ଅଛି, ସାଇଜ୍ ଅଛି, ଆପଣ ପରଫର୍ମାନ୍ସ ବି ହାଇୱେରେ ହଉ କି ଆପଣ ଯେଉଁଠି ବି ଚଲେଇବେ ଠିକ୍ଠାକ୍, ମେଣ୍ଟେନାନ୍ସ କମ୍ ରହିବ।
ମେଣ୍ଟେନାନ୍ସ।
ଅଲଗା ଗାଡ଼ି ହେବ, କିନ୍ତୁ ଗାଡ଼ି ବଡ଼ ରହିବ। କେତେ ରେଟ୍ କଲେ ଏଇଟା ଭାଇ?
5.20 ଅଛି।
5.20। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷରୁ 1.5 ଲକ୍ଷ ଭଳିଆ ଦେବେ, ଆରାମସେ ହେଇଯିବ।
ଲକ୍ଷ 1.5 ଲକ୍ଷ। ତାପରେ ମହିନ୍ଦ୍ରା ଗାଡ଼ି ଆପଣଙ୍କ ଦରକାର, ଏଠି ଦେଖିପାରୁଥିବେ XUV 300 ଅଛି, ସନରୁଫ୍ ସାଙ୍ଗରେ ଡୁଆଲ୍ ଟୋନ୍ ଅଛି, ଡିଜେଲ।
ପେଟ୍ରୋଲରେ ଅଛି ଏଇଟା।
ପେଟ୍ରୋଲ ମାନୁଆଲ୍ ଅଛି?
Petrol manual.
WD optional, dual tone ନାଇଁ? ଗାଡ଼ି କେବେକାର ଭାଇ?
ଏଇଟା ଅଛି ଆପଣ 2020ରେ ଅଛି XUV 300। ଏ ପ୍ରାଇସ୍ ଅଛି ଆପଣ 8 ଲକ୍ଷ ଟଙ୍କା।
8 ଲକ୍ଷ। ଇଏ ଆମର ଅଛି 20ର ଅଛି, କିନ୍ତୁ BS4 ଗାଡ଼ି ଅଛି ନାଇଁ କି? ଗାଡ଼ି ଆମର କେତେ ରନିଂ ହେଇଥିଲା?
ଗାଡ଼ି ଚାଲିଛି 50,000।
ଜେନୁଇନ୍?
ଜେନୁଇନ୍।
ମାଇଲେଜ କି 14-15?
15-16 ଭିତରେ ରହିବ।
ଇଏ କିନ୍ତୁ 1.2 ପାୱାର ବଢ଼ିଆ ମିଳିବ।
ପାୱାର।
6 ସ୍ପିଡ଼। ଆଉ ଗାଡ଼ି ଆମର କହିବା କେତେ ଫାଇନାନ୍ସ କରିଦେବେ ଏଇଟା ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଆପଣ ସେଇ ଦେଢ଼ ଭଳିଆ ଦେଲେ ବି ଆରାମସେ ହେଇଯିବ ଲୋନ୍।
1.5 ଲକ୍ଷ ଟଙ୍କା 4-5 ବର୍ଷ?
5 ବର୍ଷ ପାଇଁ ଲୋନ୍ ହେଇଯିବ।
କ୍ୟାସ୍ରେ କେତେ ଫାଇନାଲ୍ କରିବେ?
ଇଏ ଫାଇନାଲ୍ ଆପଣଙ୍କୁ 7.5 ଆସିବ।
7.5?
7.5।
ସେତେବେଳେ ବୋଧେ ଭାଇ କେତେ 14 ପାଖାପାଖି ଆଉଥିଲା?
ନୂଆ ଅନୋଡ଼ ଆସିଯାଉଛି 15 ସମଥିଙ୍ଗ।
15 ପାଖାପାଖି ଆସୁଛି, ଯେଉଁଟା ଆମର ମାନୁଆଲରେ ରହୁଛି, ମାନୁଆଲ।
ମାନୁଆଲ।
ପେଟ୍ରୋଲ ଯେଉଁଟା ରହୁଛି। ଏବେ ତ 3X ଆସିଲାଣି ଭାରି। ଯଦି ଆପଣ ବଜେଟ୍ ଭିତରେ ଦରକାର, 7.5 ଲକ୍ଷ ଟଙ୍କା ଭିତରେ ଫାଇନାଲ୍ ଆସିବ।
ପୁରା ଫାଇନାଲ୍ ଆସିବ।
3 ଡବଲ୍ ଆପଣ ନେଇପାରିବେ, ପେଟ୍ରୋଲ ମାନୁଆଲ ଅଛି, ସନରୁଫ୍ ମଡ଼େଲ ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଯେତିକ ଗାଡ଼ି ଅଛି, ଅଲଗା ସବୁ ଗାଡ଼ି ଆପଣଙ୍କର ରୋଡ଼ ଉପରେ ଦେଖିବା ପାଇଁ ମିଳିବ ସବୁ ଜିନିଷ, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି ବନ୍ଦ ହେଇଯାଇଛି। 9 ସିଟର ବୋଲେରୋ ସିଙ୍ଗିଲ୍ ପିସ୍ ଆପଣ ଦେଖିପାରୁଥିବେ। ବୋଲେରୋ ପ୍ଲସ୍ ଗାଡ଼ି କେବେକାର ଅଛି ଭାଇ?
ଏଇଟା ଅଛି ଆପଣ 2019ର ଅଛି।
19ର, ହଁ।
19ର ଅଛି ବୋଲେରୋ ପ୍ଲସ୍। ଏ ପ୍ରାଇସ୍ ଅଛି ଆପଣ 8.5 ଲକ୍ଷ ଟଙ୍କା।
8.5?
8.5 ଅଛି।
ଆଉ ରନିଂ କେତେ ହେଇଛି?
ରନିଂ ଚାଲିଛି ଆପଣଙ୍କ ସେଇ 83 ଭଳିଆ ଚାଲିଛି ଗାଡ଼ି।
ପଟିଆ ରେଜିଷ୍ଟ୍ରେସନ, ପ୍ରାଇଭେଟ୍ ନମ୍ବର ଅଛି?
ପ୍ରାଇଭେଟ୍ ନମ୍ବର ସହ ଅଛି।
ଇଏ ଗାଡ଼ି ରେଟ୍?
8.5 ଲକ୍ଷ ଟଙ୍କା ଅଛି।
ଫାଇନାଲ୍?
ନେଗୋସିଏବଲ୍ ଅଛି।
ଅଛି। ଇଏ ତ ଭଲ ଫଣ୍ଡିଂ ହେବ, ପ୍ରାଇଭେଟ୍ ନମ୍ବର ଅଛି।
ହଁ, ପ୍ରାଇଭେଟ୍ ଫଣ୍ଡିଂ।
କେତେ, ଦେଢ଼ ଦୁଇ?
ଦୁଇ ଭଳିଆ ଡିପି ଦେବେ, ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ।
ରଷ୍ଟିଂ ଫଷ୍ଟିଂ ଭାଇ?
ରଷ୍ଟିଂ ହେରିକା କିଛି ନାହିଁ।
ଏସି ହେରିକା ଭଲ ଅଛି?
ସବୁ ଅପଡେଟ୍ ଅଛି।
କି 4 ବର୍ଷ ଫାଇନାନ୍ସ ହେବ ନା କେତେ ବର୍ଷ?
4 ବର୍ଷ 5 ବର୍ଷ ପାଇଁ ହେଇଯିବ କିଛି।
ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି ଆମର 19ରେ।
19ରେ ହିଁ।
9 ସିଟର ବନ୍ଦ ହେଇଯାଇଥିଲା ତାର, 20 BS6ରେ ବନ୍ଦ ହେଇଯାଇଥିଲା ଟୋଟାଲ୍।
7 ସିଟର ଦରକାର, ଏମୋକ୍ ବାଲା ଆପଣଙ୍କର ଇଞ୍ଜିନ୍ ଦରକାର। ଇଏ ଆପଣଙ୍କ BS4 ରହିବ, ପାୱାର ପ୍ଲସ୍। ZLX SLX କ'ଣ ଅଛି?
SLE।
SL ଅଛି। ଗାଡ଼ି କେବେକାର ଭାଇ?
2018ର ଅଛି ଆପଣଙ୍କର।
18, ସିଙ୍ଗଲ ନା?
ସେକେଣ୍ଡ ଓନର୍ ଅଛି।
ରନିଂ କେତେ ହେଇଛି?
ଇଏ ଚାଲିଛି ଆପଣଙ୍କର ସେଇ 60 ପାଖାପାଖି ଚାଲିଛି ଗାଡ଼ି।
ଏଇ ମଡ଼େଲ ଗୁଡ଼ା କେତେ ମାଇଲେଜ୍, 15?
ବୋଲେରୋ ସେଇ 15 ଭଳିଆ ଆଭରେଜ୍ ମାଇଲେଜ୍ ରହିବ।
ରେଟ୍ କେତେ ଅଛି?
ଇଏ ଅଛି ଆପଣଙ୍କର 5 ଲକ୍ଷ 90।
590, 18ର SLE।
SLE।
ଏମୋକ୍ ଇଞ୍ଜିନ୍।
ଏମୋକ୍ ଇଞ୍ଜିନ୍।
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 60 70 ଭଳିଆ ଦେଲେ ଆଭରେଜ୍।
ଲକ୍ଷେ 60ରେ ହେବ। ତାର ଟିକେ ହ୍ୱାଇଟ୍ କଲର୍ ସିଆଜ୍ ଅଛି, କିନ୍ତୁ ଏଇଟା ଡିଜେଲରେ ଆପଣଙ୍କୁ ମିଳିବ। ଇଏ ବି ଆମର କ'ଣ କହିବେ, ଆଲଫା ନା କ'ଣ ଅଛି?
ଏଇଟା ଅଛି ZDI plus ଅଛି।
ZDI plus, 16 17 କେବେକାର?
16ର ଅଛି।
16ର, ସିଙ୍ଗଲ ଓନର୍ ଅଛି?
ସେକେଣ୍ଡ ଓନର୍ ଅଛି।
ରନିଂ କେତେ ଭାଇ?
ରନିଂ ଚାଲିଛି ଆପଣଙ୍କର 58 ଭଳିଆ ଚାଲିଛି ଗାଡ଼ି।
ରେଟ୍?
ରେଟ୍ ଅଛି ଆପଣଙ୍କର 5.5 ଲକ୍ଷ ଟଙ୍କା।
5.5।
ସାଢ଼େ ପାଞ୍ଚ।
କେତେ ଡାଉନ୍ ପେମେଣ୍ଟ ଦେଲେ କରିଦେବାକୁ?
1.5 ଲକ୍ଷ ଟଙ୍କା ଦେବେ, ହେଇଯିବ।
1.5 ଲକ୍ଷ ଟଙ୍କାରେ। ତାପରେ ଏପଟେ ଆପଣଙ୍କର ଦେଖିପାରୁଥିବେ ନେକ୍ସା ପ୍ରଡ଼କ୍ଟ ଦେଖିପାରୁଥିବେ, ଏସ୍ କ୍ରସ୍ ଅଛି ବ୍ଲୁ କଲର୍ରେ, ଯେଉଁଟା ନେକ୍ସାର ପ୍ରିମିୟମ୍ କଲର୍ ଆସେ। ଭୁବନେଶ୍ୱର ଗାଡ଼ି, ଡିଜେଲ ଇଞ୍ଜିନ୍ ସାଙ୍ଗରେ 1.3 ବାଲା। ଇଏ କ'ଣ ଆଲଫା, ଜେଟା, ଡେଲ୍ଟା କ'ଣ ଅଛି?
ଜେଟା ଅଛି, ସ୍ମାର୍ଟ ହାଇବ୍ରିଡ୍ ଜେଟା, 2018ର ଅଛି, ଫାଷ୍ଟ ଓନରରେ ଅଛି ଆପଣଙ୍କର।
ଫାଷ୍ଟ ଓନର୍। ରନିଂ କେତେ ହେଇଛି 18?
ରନିଂ ଆପଣ ସେଇ 47 ଭଳିଆ ଚାଲିଛି।
ମାଇଲେଜ୍ 20?
20 ପ୍ଲସ୍ ଅଛି ମାଇଲେଜ୍।
ସ୍ପେସ୍ ବି ଭଲ ରହିବ।
ହଁ।
ଚଲେଇବା ପାଇଁ ବି ଷ୍ଟେବୁଲ୍ ଲାଗିବ।
ବି ଭଲ ରହିବ, କିଛି
ପାୱାର ବି ବଢ଼ିଆ। କେତେ ରେଟ୍ ଅଛି ଭାଇ 18?
7 ଲକ୍ଷ ଟଙ୍କା ଅଛି।
7 ଲକ୍ଷ ଫାଇନାଲ୍ ନା କେତେ ଡାଉନ୍ ପେମେଣ୍ଟ ଲାଗିବ?
ନେଗୋସିଏବଲ୍ ଅଛି। 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଆଉ ଆପଣ ଯଦି ଅନ୍ the table ବସିକି କଥା ହେବେ, ଆଗ ଦେଖନ୍ତୁ ଗାଡ଼ି କଣ୍ଡିସନ୍ କହିବା କେମିତି ଅଛି, ଇଞ୍ଜିନ୍ ଅଏଲ୍ ହରିକା ହେଲା, ଲାଇଟ୍ ହେଇଗଲା, ଟାୟାର। ଭାଇ, ଟାୟାର ତ ସେଇ କେତେ ଯିବ ଆଉ?
ଟାୟାର ଆରାମ ଯେତିକି ଅଛି, ଆପଣ 20,000 ଭଳିଆ ଚଲେଇବେ, କିଛି ଅସୁବିଧା ନାହିଁ।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ଭଲ ଅଛି। ବ୍ୟାଟେରୀ ସବୁ ଅପଡେଟ୍ ଅଛି।
ଥରକ ଷ୍ଟାର୍ଟ ହେଇଯିବ? ଅପଡେଟ୍ ଅଛି। ଆଉ ଆପଣଙ୍କର କହିବା କ୍ୟାସ୍ ନେଲେ 2 ଘଣ୍ଟା ଭିତରେ କଥା?
ଘଣ୍ଟେ ଟାଇମ୍ ଲାଗୁଛି ଆଉ। ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗୁଛି ଆଚ୍ଛା।
ଘଣ୍ଟେ time ଆଉ ଆପଣଙ୍କର ଯିଏ ଗାଡ଼ି ଏକ୍ସଚେଞ୍ଜ କରିବେ, ସିଏ ଆସିଥିବା ଦରକାର। ଓନର୍ ଆସିଲେ ସେମ୍ ଡେ ବି ଏକ୍ସଚେଞ୍ଜ କରିକି ନେଇପାରିବେ। ଅନ୍ the table ବସି ଗାଡ଼ି ଚଲେଇଲା ପରେ ନେଗୋସିଏସନ୍ କରନ୍ତୁ, ଭଲ ରହିବ। ଗାଡ଼ି ଦେଖିକି ନେଗୋସିଏସନ୍ କଲେ କିଛି ଲାଭ ନାହିଁ। ଗାଡ଼ି କଣ୍ଡିସନ୍ କେମିତି ଜାଣିବେ? ଏସି ଚାଲୁଛି ନା ନାହିଁ, କ୍ଲଚ୍ ଠିକ୍ ଅଛି ନା ନାହିଁ,
ଫିଜିକାଲି ଆସିଲେ ହିଁ ଚଲେଇଲେ ଆପଣ ଜାଣିପାରିବେ।
ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି କିନ୍ତୁ ଗାଡ଼ି କିଣିବାକୁ ଇଚ୍ଛା, କିଏ ଜାଣିଲା ଶୁଣିଲା ଲୋକ କି ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ। ତଥାପି ଭାଇ, ସର୍ଭିସିଂ କଷ୍ଟ କେତେ, 4000?
4ରୁ 5 ହଜାର ଭିତରେ ଖର୍ଚ୍ଚ ସର୍ଭିସିଂ।
ଏ ପୁରୁଣା ଗାଡ଼ି ଗୁଡ଼ା ଭାଇ କମ୍ ମେଣ୍ଟେନାନ୍ସ ହେଇଯିବ ନାଇଁ କି?
ହଁ।
ତା ପାଖରେ ଆମର ଏଠି କହିବା ଅଛି ବ୍ରିଜା ଅଛି, ସେମ୍ ଇଞ୍ଜିନ୍ ରହିବ, ଡିଜେଲ ନା ଭାଇ ନା କ'ଣ?
ଏ VDI ଅଛି ମଡେଲ।
ଇଏ ଆପଣ ଏସ୍କୋ ସେମ୍ ଇଞ୍ଜିନ୍ ରହିବ, କିନ୍ତୁ ଇଏ ସାଇଜ୍ରେ ଆପଣଙ୍କର ହାଇଟ୍ ଅଧିକ ରହିବ, ଚଉଡ଼ା କମ୍ ରହିବ। VDI କେବେକାର ଅଛି ଏଇଟା?
ଏଇଟା ଅଛି ଆପଣ 2017ର ଅଛି, VDI optional model ଅଛି। ସେଥିପାଇଁ ଆପଣଙ୍କ ଏଥିରେ ଆଲୟ ଫାଲୟ ସବୁ କିଛି ପାଇଯିବେ ଆପଣଙ୍କର ଇଏ।
ରନିଂ କେତେ ହେଇଛି ଭାଇ?
ରନିଂ ଚାଲିଛି ଆପଣଙ୍କର ସେଇ 50 ଭଳିଆ ଚାଲିଛି ଗାଡ଼ି।
ସିଙ୍ଗଲ ଓନର?
ସେକେଣ୍ଡ ଓନର ଅଛି ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଅଛି 680।
680, ନେଗୋସିଏସନ୍। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା ଭଳିଆ ଦେଲେ ଆରାମସେ ହେଇଯିବ।
18-19 ମାଇଲେଜ୍?
ମାଇଲେଜ୍ 20, ମାରୁତିର।
କ୍ଲଚ୍ ଭଲ ଅଛି?
ଅପଡେଟ୍ ଅଛି।
ଗୀତ ବାଜୁଛି, ଦୁମ୍ ଦୁମ୍ ହେଉଛି?
ସବୁ ହେଉଛି।
ହେଉଛି। ଆଉ ଆମର କହିବା କି 4 ବର୍ଷ ଫାଇନାନ୍ସ ହେବ?
4ରୁ 5 ବର୍ଷ ପାଇଁ ଆରାମସେ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗୋଟେ ଗାଡ଼ି?
କମ୍ ଡିପି ସେଇ 30,000ରେ ଯାଇଛି।
30,000?
30,000।
ତା ପାଖରେ ଏଠି ଆପଣ ହ୍ୟାଚବ୍ୟାକ୍ରେ ଛୋଟ ଗାଡ଼ି ଗୋଟେ ଦରକାର, କିନ୍ତୁ ଭଲ ଦେଖାଯାଉଥିବ, ଡୁଆଲ୍ ଟୋନ୍ରେ ସୁଇଫ୍ଟ ଅଛି, ପେଟ୍ରୋଲ ଅଛି, VX।
Petrol VXI ଅଛି।
କେଉଁ ଇୟର?
2019ର ଅଛି।
19?
19ର।
Single owner?
Single owner.
Pricing କେତେ ଅଛି ଭାଇ?
630 ଅଛି।
ରେଟ୍ ଚାଲିଛି ହେଲା କେତେ?
ଗାଡ଼ି ଚାଲିଛି 56 ଭଳିଆ ଚାଲିଛି ଗାଡ଼ି।
56,000।
56,000।
630 ଆପଣଙ୍କର 1.2 litre 4 cylinder, mileage ଆପଣ ଧରିକି ଚାଲନ୍ତୁ 17-18।
ନ୍ୟୁ ମଡ଼େଲ୍ ସବୁ 25 ଭଳିଆ ମାଇଲେଜ୍।
630 ନା? ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷରୁ 1.5 ଲକ୍ଷ ଭଳିଆ ଦେବେ, ଆରାମସେ ହେଇଯିବ।
ଆଉ ନେଗୋସିଏସନଟା ଅନ୍ the table ବସିକି ଆସିକି କରନ୍ତୁ। ଫୋନ୍ରେ କହିବେ ଭାଇ କେତେ ଟଙ୍କା ଫାଇନାଲ୍ କରିବେ ରେଟ୍, ଗାଡ଼ି କଣ୍ଡିସନ୍ କେମିତି ଜାଣିବେ। ଆଉ ଗୋଟେ କଥା, ଯେଉଁ ଗାଡ଼ି ଦରକାର ହେଉଛି ଆପଣଙ୍କର, ପେଟ୍ରୋଲ ଦରକାର, ଡିଜେଲ ଦରକାର, SUV ଦରକାର, ଘର ଲୋକଙ୍କୁ ଦେଖାନ୍ତୁ। ଆପଣ ଆସି ସୁଇଫ୍ଟ ଠିକ୍ କରି ଯାଇଥିବେ, ସେ କହିବେ ନାଇଁ ଆମେ କୁଇଡ଼ କ୍ଲାଇମ୍ବର ନେବା। ଘର ଲୋକଙ୍କୁ ଦେଖାଇ ସାରିଲା ପରେ ବୁକିଂ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ବୁକିଂ ପ୍ରୋସିଜର୍ ବି ସବୁ ବୁଝି ଦିଅନ୍ତୁ, କେମିତି କ'ଣ ରହୁଛି, କ୍ୟାନସଲେସନ୍ କରିବା, ସେଇଟା ସବୁ ବୁଝି ଦିଅନ୍ତୁ, ବାରମ୍ବାର ଆପଣଙ୍କୁ କହୁଛି। ତାପରେ ଏଠି ଆପଣ ପୋଲୋ ପୁରା ଦେଖିପାରୁଥିବେ, ଲାଇଟ୍ ହରିଆ ଲାଗିଯାଇଛି, ପ୍ରୋଜେକ୍ଟର ଲାଇଟ୍ ହରିଆ ନାଇଁ, ମ୍ୟାଟ୍ କଲର୍, ଡିଜେଲ ବାଲା?
ଡିଜେଲ ଅଛି, 2012ର ପୋଲୋ ଅଛି।
ଆଜ୍ଞା।
ଏ ପ୍ରାଇସ୍ ଅଛି ଆପଣଙ୍କର 2 ଲକ୍ଷ 50।
2.5 ଲକ୍ଷ ଟଙ୍କା?
2.5 ଲକ୍ଷ ଟଙ୍କା।
କ୍ୟାସ୍ଟା ଫାଇନାଲ୍ କରିଦେଉନାହାନ୍ତି ଭାଇ, କେତେ ହେବ?
2 ଲକ୍ଷ ଟଙ୍କା ଫାଇନାଲ୍ ଆସିବ।
2 ଲକ୍ଷ ଟଙ୍କା। ଇଞ୍ଜିନ୍ ଭଲ ଅଛି?
ପେପର ଭଲ ଅଛି ଇଞ୍ଜିନ୍।
ଆଉ ମେକାନିକ୍ କରନ୍ତୁ ଭାଇ, ଇଞ୍ଜେକ୍ଟର ପୁଣି କ'ଣ ଅଛି ନା ରେଡ଼ି?
ସେ ସବୁ ଅପଡେଟ୍ ଅଛି, କିଛି ଅପଡେଟ୍ ଅଛି।
Update ଅଛି। ବିନା ମେଜର ଖର୍ଚ୍ଚ ଚାଲିବ 2 ବର୍ଷ ଖଣ୍ଡେ?
ଆରାମସେ ଚାଲିବ।
ଚାଲିବ। ଫାଇନାଲ୍ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା, ପେପର ୱାର୍କ ସହ ଆସିବ।
ଇନ୍ସୁରାନ୍ସଟା ଭାଇ ସବୁ ଗାଡ଼ିରେ ଫାର୍ଷ୍ଟ ପାର୍ଟି କରାହବ?
ଥାର୍ଡ଼ ପାର୍ଟି ଦିଆହେଉଛି।
ଥାର୍ଡ଼ ପାର୍ଟି। ଆଉ ପୂଜା ପାଇଁକା?
ସେମ୍ ଅଛି, ଜିନିଷ ରହିଲା ତ ଅଛି, ଆସିଲେ ଫିଜିକାଲି ଜାଣିପାରିବେ, କିଛି ଅସୁବିଧା ନାହିଁ।
ସୋରୁମ୍କୁ ଆସିବାକୁ ପଡ଼ିବ।
ସୋରୁମ୍ ଆସିଲେ ଜାଣିପାରିବେ।
ତାପରେ ଏଠି ଆମର ଆଉ ଗୋଟେ ସିଲଭର କଲର୍ ବି ପୋଲୋ ଅଛି, ଭୁବନେଶ୍ୱର ଗାଡ଼ି, ପେଟ୍ରୋଲ ବାଲା ନା କ'ଣ ଅଛି?
ଡିଜେଲ ଅଛି ସେ।
ସିଏ ବି ଡିଜେଲ ଅଛି?
ସେ ବି ଡିଜେଲ ଅଛି, 2011ର ଅଛି।
11ର model, owner single?
Second owner ଅଛି ଏଇଟା।
କେତେ ରେଟ୍ ଅଛି?
2.5 ଲକ୍ଷ ଟଙ୍କା ଅଛି।
ଇଏ ଆମର ରନିଂ କେତେ? 70 80 କେତେ?
70,000 ଚାଲିଛି ଗାଡ଼ି।
70 80। ସିଏ ବି କେତେ ହେବ ରେଟ୍ ଭାଇ ଫାଇନାଲ୍?
ସେ ବି 2 ଲକ୍ଷ ଟଙ୍କା ଆପଣଙ୍କୁ ଫାଇନାଲ୍ ଆସିବ।
ହେଇଯିବ। ବିଟ୍ ଡିଜେଲ ଦେଖିପାରୁଥିବେ, ତା ପାଖରେ ଗ୍ରୀନ୍ କଲର୍, LT model ନା କ'ଣ ଅଛି?
ହଁ।
ଡିଜେଲ?
ପେଟ୍ରୋଲ ଅଛି ଏଇଟା।
ପେଟ୍ରୋଲ।
ପେଟ୍ରୋଲ ଅଛି।
ଫାଇନାଲ୍ କରୁନାହାନ୍ତି ତାକୁ ଗୋଟେ।
ସେ ଆପଣଙ୍କୁ ଫାଇନାଲ୍ ଆସିବ ଲକ୍ଷେ 20।
କେବେକାର?
11ର।
ଲକ୍ଷେ 20।
ହୁଁ।
ଆଉ ଗୋଟେ କ'ଣ କରୁନାହାନ୍ତି?
ସେଥିରେ ପେପର ହେରିକା ସହ ସବୁ କିଛି କରାହେଇକି ଦିଆହେବ।
ଇନ୍ସୁରାନ୍ସ, ଓନରସିପ୍ ସାଙ୍ଗରେ?
ସବୁ ସହ।
ଲକ୍ଷେ 20।
ଲକ୍ଷେ 20।
କ୍ୟାସ୍ରେ ନେବେ। ଆଉ ମାଇଲେଜ୍ 15 ଆସିବ?
ନା, ବିଟ୍ ସେଇ 18, 17 18, ଡିଜେଲଟା 20 ପାଖାପାଖି ଆସୁଛି।
ବ୍ୟାଟେରୀ ଭାଇ, ବ୍ୟାଟେରୀ କେମିତି ଅଛି?
17 18। ବ୍ୟାଟେରୀ ଭଲ ଅଛି।
ରେଡ଼ି ଅଛି?
ଯେଉଁଟା ନଥାଏ, ମାନେ ଷ୍ଟାର୍ଟିଂ ବ୍ୟାଟେରୀ ଦିଆହେଉଛି, କିଛି ଅସୁବିଧା ନାହିଁ।
ତାପରେ ଏଠି ଆମର ଡିଜାୟାର ଅଛି, ଟୁର୍ ମଡ଼େଲ୍ ନା କ'ଣ ଅଛି?
ନା, ଡିଜାୟାର VXI ଅଛି ଏଇଟା।
VXI ଆମର 16 15 କେବେକାର?
2012ର ଅଛି ଏଇଟା, OR number ଅଛି, 2012ର VXI model ଅଛି।
ରନିଂ?
ରନିଂ ଚାଲିଛି ଆମର 70,000 ଚାଲିଛି ଗାଡ଼ି।
Owner second owner?
Third owner ଅଛି ଏଇଟା।
Third owner. କେତେ ରେଟ୍ ହେବ?
2.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
2.5 ଲକ୍ଷ। ଆଉ ଆମର ମାଇଲେଜ୍ 17?
17 18।
ଖର୍ଚ୍ଚ କିଛି ନାହିଁ ତ?
ଗାଡ଼ି ଅପଡ଼େଟ୍ ଅଛି।
ଅପଡେଟ୍ ଅଛି। ତା ପାଖରେ ଆମର ହ୍ୱାଇଟ୍ କଲର୍ ବି OR number ଆଉ ଗୋଟେ ଡିଜାୟାର ଦେଖିପାରୁଥିବେ। ଏଇଟା କେବେକାର ଅଛି?
ସେ ବି ସେ 12ର ଅଛି ଗାଡ଼ି।
12ର।
ସେ ବି 2.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି ଆପଣଙ୍କର।
ଇଏ ଓନର୍ କେତେ ଅଛି ହ୍ୱାଇଟ୍ଟା?
ଥାର୍ଡ଼ ଓନର୍ ଅଛି।
ଏଇଟା ବି ଥାର୍ଡ଼ ଓନର୍। ଏସବୁ କ୍ୟାସ୍ରେ ନେବେ ନାଇଁ କି?
କ୍ୟାସ୍ ଦେଇକି ନେବେ।
ସୁଇଫ୍ଟ ଆମର VXI petrol manual ଅଛି ନାଇଁ କି?
ଏଇଟା ZXI।
ZXI ଅଛି, ରାଉରକେଲା ଗାଡ଼ି ଅଛି, ମାନୁଆଲ୍ ପେଟ୍ରୋଲ ନା?
ହଁ।
ଗାଡ଼ି କେବେ? 20, 19?
2018ର ଅଛି।
18।
18 ZXI ଅଛି। ଏ ପ୍ରାଇସ୍ ଅଛି ଆପଣ 5 ଲକ୍ଷ 80।
Single owner?
First, second owner ଅଛି।
ସେକେଣ୍ଡ ଓନର୍, ରନିଂ କେତେ ହେଇଛି?
ଚାଲିଛି ଆପଣ 50,000 ଭଳିଆ ଚାଲିଛି ଗାଡ଼ି।
ଇଏ କେତେ ଡାଉନ୍ ପେମେଣ୍ଟ ହେବ?
ଡାଉନ୍ ଲକ୍ଷ ଟଙ୍କା ଭଳିଆ ଦେବେ, ହେଇଯିବ।
ଲକ୍ଷେ ଟଙ୍କା?
ଲକ୍ଷ ଟଙ୍କା ଦେବେ, ଆରାମସେ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ନା, ସରିଯାଇଛି ତାର ଏବେ।
ସରିଯାଇଛି।
ତାର କରାଇକି ଦିଆହେବ, କିଛି ଅସୁବିଧା ନାହିଁ।
ତା ପାଖରେ ଆମର ରେନଲ୍ଟର କୁଇଡ଼ ଅଛି, RXT green colour ଆମର ଅଛି, ମାନୁଆଲ୍ ଅଛି ନା?
ହୁଁ, ମାନୁଆଲ୍ ଅଛି।
କେବେକାର ଅଛି?
ଇଏ ଅଛି 2020ର ଅଛି ଆପଣଙ୍କର।
20ର?
20ର RXT model ଅଛି। ଚାରିଟା ପାୱାର ୱିଣ୍ଡୋ ସହ କମ୍ପାନୀ ଫିଟିଂ ଅଛି, ସବୁ କିଛି ଆପଣ ଏଥିରେ ପାଇଯିବେ।
ଏ କେତେ ରେଟ୍ ଆସିବ?
ଇଏ 4 ଲକ୍ଷ ଟଙ୍କା ଅଛି।
କେତେ ରନିଂ ହେଇଛି?
ରନିଂ ଚାଲିଛି ଆପଣଙ୍କର 47, 48 ଭଳିଆ ଚାଲିଛି ଗାଡ଼ି।
ଆମର ଯଦି ବଜେଟ୍ ଅଛି 3ରୁ 4 ଲକ୍ଷ ପାଖାପାଖି ଗାଡ଼ି ଦରକାର, ତା ଉପରକୁ ଯାଇପାରିବେ, ନେଗୋସିଏସନ୍ ବି ଅଛି। କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 70-80 ହଜାର ଭଳିଆ ଦେଲେ ଆରାମସେ ହେଇଯିବ।
17 ଆସିବ, 17 18 ଆସିବ ମାଇଲେଜ୍?
ମାଇଲେଜ୍ 20, 17 18।
5 ବର୍ଷ ଫାଇନାନ୍ସ ହେଇଯିବ?
ଆରାମସେ 5 ବର୍ଷ ପାଇଁ ହେଇଯିବ।
ଆଉ କିଛି ଖର୍ଚ୍ଚ ଅଛି ଭାଇ?
କାମ କିଛି ନାହିଁ।
ଟଙ୍କା 2500 3000 ହେବନି ସର୍ଭିସିଂ?
ହଁ, ତା ପାଖ ସେଇ ପାଖାପାଖି ଆସିବ।
ସୋରୁମ୍ ଟିକେ ଅଧିକ ଆସିବ।
ସୋରୁମ୍ ତ ଅଧିକା ରହିବ, ଯେକୌଣସି ଗାଡ଼ି ବି କଲେ ଅଧିକା।
ଟାୟାର ଭାଇ ରେଡ଼ି ଅଛି?
ଟାୟାର ଭଲ ଅଛି, ଚାଲିବ, ୟା ଉପରେ କିଛି ଅସୁବିଧା ନାହିଁ।
ଚାଲିବ। ତା ପାଖରେ ଆପଣଙ୍କର ଦେଖିପାରୁଥିବେ ଆଉ ଗୋଟେ ବି RXZ ଅଛି, କୁଇଡ଼ କ୍ଲାଇମ୍ବର। ଏଇଟା ଭାଇ ଆମର କ'ଣ ସେଇ ମାନୁଆଲ୍ ଅଛି?
ନା, ଇଏ ଅଟୋମେଟିକ୍ରେ ଅଛି, 2019ର ଅଛି ଇଏ।
Climber model automatic. 19ର, କେତେ ଗଡ଼ିଛି ଅଟୋମେଟିକ୍?
ଇଏ ଚାଲିଛି 50,000 ଭଳିଆ ଚାଲିଛି ଗାଡ଼ି।
Single owner?
First owner ଅଛି।
ଅଟୋମେଟିକ୍ ମାଇଲେଜ୍ 16?
16 17 ଭିତରେ ରହିବ ଆଉ।
କେତେ ଆସିବ ଅଟୋମେଟିକ୍ କ୍ଲାଇମ୍ବର?
ଇଏ 3 ଲକ୍ଷ ଟଙ୍କା ପ୍ରାଇସ୍ ଅଛି ଆପଣଙ୍କର।
3?
3।
ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଏ କେତେ ଡାଉନ୍ ପେମେଣ୍ଟ ହେବ?
ଡାଉନ୍ ପେମେଣ୍ଟ ସେଇ 50-60 ହଜାର ଭଳିଆ ଦେବେ, ଆରାମସେ ହେଇଯିବ।
50-60 ହଜାର, 3 ବର୍ଷ ଧରି ଚାଲନ୍ତୁ।
3-4 ବର୍ଷ ପାଇଁ ଲୋନ୍ ହେଇଯିବ।
ଆଉ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଦୂରରୁ ଆସୁଛନ୍ତି, ଆପଣ କଥା ହେଇଯାଆନ୍ତୁ ଟିକେ ଫାଇନାନ୍ସର ଭାଇଙ୍କ ସାଙ୍ଗରେ, ପ୍ରୋଫାଇଲ୍ ଦେଖେଇକି ବି ଜଣାଇ ପାରିବେ ଯେ କେମିତି କ'ଣ ରହୁଛି ସବୁ ଜିନିଷ। ତାପରେ ଏଠି ଆପଣ ଦେଖିପାରୁଥିବେ SX4 ଅଛି, ଡିଜେଲ।
SS4। ଡିଜେଲ ଅଛି, 2011ର ଅଛି ଇଏ।
11।
ଏ ପ୍ରାଇସ୍ ଅଛି ଆପଣ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ। ଓନର କେତେ ଥିଲା?
ଓନର ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର, ରନିଂ କେତେ ହେଇଥିବ ଭାଇ?
ରନିଂ ଚାଲିଛି 60,000 ଚାଲିଛି ଗାଡ଼ି।
2.5 ଲକ୍ଷ ଟଙ୍କା କ୍ୟାସ୍?
କ୍ୟାସ୍।
ମାଇଲେଜ 17 18?
17 18 ରହିବ।
କିନ୍ତୁ ୱେଟ୍ ଗାଡ଼ିରେ ରହିବ ନାଇଁ? ବନେଟ୍ ଧରି ଆପଣ ଦେଖିବେ, ଗାଡ଼ିରେ ୱେଟ୍ ଫ୍ଲେକ୍ସ କରିପାରିବେନି, ବହୁତ କଷ୍ଟ ହେବ ଫ୍ଲେକ୍ସ କରିବାକୁ।
ସେ ମଜବୁତ ଗାଡ଼ି ଆଉ।
ଏସି ଏସି ରେଡ଼ି ଭାଇ?
ଗାଡ଼ି ରେଡ଼ି।
ଆମର ସେ ଯେଉଁ ଥିଲା ନବୀନ ପଟ୍ଟନାୟକ ବି ୟୁଜ୍ କରିଥିଲେ SX4, ଭଲ ବି ଲାଗେ ଗାଡ଼ି, ଡିଜାଇନଟା ବଢ଼ିଆ ଦେଖାଯାଏ। ଆଗରୁ କ'ଣ ନା ଯେଉଁ ହେଡ଼ଲାଇଟ୍ ଡିଜାଇନ ଗୁଡ଼ା ପୁରା ବଲ୍କି ଆସୁଥିଲା, ଗାଡ଼ି ଲୁକ୍ଟା ଅଲଗା ପ୍ରକାର ଥିଲା। ଏବେ ତ ହେଡ଼ଲାଇଟ୍ ଆସ୍ତେ ଆସ୍ତେ ଲୁଚି ଲୁଚି ଗଲାଣି। ଆସିକି ଦେଖନ୍ତୁ। ଇଏ ଆମର କହିବା ପାଇଁ ଏକ୍ସଟ୍ରା ଖର୍ଚ୍ଚ କିଛି ଅଛି?
ଖର୍ଚ୍ଚ କିଛି ନାହିଁ।
ବ୍ୟାଟେରୀ ରେଡ଼ି?
ଗାଡ଼ି ରେଡ଼ି ଅଛି।
ତାପରେ ଗାଡ଼ି ଆପଣ ଦେଖିପାରୁଥିବେ, ଆହୁରି ବି ଆପଣ ବଢ଼ିଆ ବଢ଼ିଆ ମଡ଼େଲର ଗାଡ଼ି ଆପଣ ଦେଖିବାକୁ ପଡ଼ିବ। ପିକଅପ୍ ଯେତିକି କଲେକ୍ସନ୍ ହେଉଛି, ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଯିବ। ଯେଉଁ ଭେରାଇଟିର ବି ଖୋଜନ୍ତୁ ଗାଡ଼ି। ହ୍ୱାଇଟ୍ କଲର୍ ଡିଜେଲ, ଟୁର୍ ଡିଜେଲ ଅଛି ନା କ'ଣ ଅଛି?
ଟୁର୍ ଡିଜେଲ ମଡ଼େଲ ଅଛି, 15 ଅଛି।
15ର? ଓନର?
ଫାଷ୍ଟ ଓନର ଅଛି ଗାଡ଼ି।
First owner?
First owner ଅଛି, 2015 ଗାଡ଼ି ଅଛି। ପ୍ରାଇସ୍ ଅଛି ଆପଣ 3.5 ଲକ୍ଷ ଟଙ୍କା।
3.5 ଲକ୍ଷ। କେତେ ଗଡ଼ିଛି? ଲକ୍ଷେ 90?
ଗାଡ଼ି ଚାଲିଛି 70,000 ଚାଲିଛି।
70,000।
70,000।
ଏ କେତେ ଡାଉନ୍ ପେମେଣ୍ଟ ଲାଗିବ?
70-80 ହଜାର ଭଳିଆ ଦେଲେ ବି ହେଇଯିବ ଆରାମସେ।
ହେଇଯିବ। ଇଞ୍ଜିନ୍ ଭଲ ଅଛି?
ଗାଡ଼ି ନା।
ଭାଇବ୍ରେସନ୍ ରେଡ଼ି? କିଛି ଅସୁବିଧା ନାହିଁ ତ?
ନା।
ତା ପାଖରେ ଆପଣଙ୍କର ଆଉ ଗୋଟେ ବି ଡିଜେଲ ଡିଜାୟାର ଅଛି। ଏଇଟା କିନ୍ତୁ ଫାର୍ଷ୍ଟ ଜେନେରେସନ୍, ଏଇଟା ସେକେଣ୍ଡ ଜେନେରେସନ୍ ଅଛି। OD 17 ବି। ଏଇଟା କେଉଁ ଇୟର୍ ଅଛି?
ସେଟା ଅଛି ଆପଣ 2013ର ଡିଜାୟାର ଅଛି। ଏ ପ୍ରାଇସ୍ ଅଛି ଆପଣ 3,70,000।
13। 370।
370।
କେତେ ଗଡ଼ିଥିଲା?
ଗାଡ଼ି ଚାଲିଛି 60 ପାଖାପାଖି ଚାଲିଛି ଗାଡ଼ି।
Single owner?
First owner, second owner ଅଛି, ସରି।
ଇଏ କିନ୍ତୁ 2 ବର୍ଷ 2.5 ବର୍ଷ ଫଣ୍ଡିଙ୍ଗ ହେବ।
13 ଗାଡ଼ି ବର୍ଷେ ଦେଢ଼ ବର୍ଷ, ସେ ଲୋକେସନ୍ ଦେଖିକି ହେଉଛି। ପ୍ରାୟ କ୍ୟାସ୍ ପ୍ରିଫର୍ କରିବାଟା ବେଟର୍ ରହିବ।
ଚେଷ୍ଟା କରନ୍ତୁ କ୍ୟାସ୍ ନେବା ପାଇଁ। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ i20 ଆପଣ ଅଛି, ପେଟ୍ରୋଲ ବାଲା।
ଡିଜେଲରେ ଅଛି i20।
12 13 କେବେକାର?
10ର ଅଛି। ଲକ୍ଷେ 80 ପ୍ରାଇସ୍ ଅଛି।
ଲକ୍ଷେ 80।
ନେଗୋସିଏବଲ୍ ବି ଅଛି।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ।
କ୍ୟାସ୍ ଦେଇକି ନେବେ ଆଉ।
ଲକ୍ଷ ଆଉ କ'ଣ ଫାଇନାଲ୍ କରୁନାହାନ୍ତି?
1.5 ଲକ୍ଷ ଟଙ୍କା ଭାଇ ଫାଇନାଲ୍ ଆସିବ।
ଡିଜେଲ i20।
Diesel i20।
ତା ଆଗରେ ଆପଣ ଦେଖିପାରୁଥିବେ ସ୍କୋଡା ରାପିଡ଼ ଅଛି। ଆଉ ଡିଜେଲ ବାଲା ନା କ'ଣ ଅଛି?
ଡିଜେଲ ଅଛି, 2014ର ଅଛି ଇଏ। ପ୍ରାଇସ୍ ଅଛି 2,70,000।
270।
270।
ଫାଇନାନ୍ସ ହେବ?
ଫାଇନାନ୍ସ ନା, କ୍ୟାସ୍।
କ୍ୟାସ୍ ନେବେ, ବେଶୀ ଭଲ ରହିବ। କେତେ ଗଡ଼ିଥିଲା?
ଗାଡ଼ି ଚାଲିଛି 68,000 ଭଳିଆ ଚାଲିଛି।
କେଉଁ ଇୟର୍ ଥିଲା ଭାଇ?
2014ର ଗାଡ଼ି ଅଛି।
14ର। ତାପରେ ଏପଟେ ସିଲଭର କଲର୍ ଗୋଟେ ଇଅନ୍ ଦେଖିପାରୁଥିବେ। ଏରା ମ୍ୟାଗ୍ନା କ'ଣ ଅଛି?
ଏରା ପ୍ଲସ୍ ଅଛି।
ଗାଡ଼ି କେବେକାର?
2014ର ଅଛି ଗାଡ଼ି।
ରନିଂ କେତେ ହେଇଛି ତଥାପି?
ରନିଂ ଚାଲିଛି ଆପଣ ସେଇ 57 ଭଳିଆ ଚାଲିଛି ଗାଡ଼ି।
Single owner?
Second owner ଅଛି।
ସେକେଣ୍ଡ ଓନର୍। କେତେ ରେଟ୍ ଅଛି?
ରେଟ୍ ଅଛି ଆପଣ 240।
240। ତାପରେ ନେଗୋସିଏସନ୍?
240। ନେଗୋସିଏବଲ୍ ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ସେଇ 50-60 ହଜାର ଭଳିଆ ଦେଲେ ଆରାମସେ ହେଇଯିବ।
ଆଉ କେଉଁ କଲେକ୍ସନ୍ ଆସିବାର ଅଛି ଆଗକୁ?
ଆଗକୁ ଅଛି ମାରାଜୋ ହେରିକା ଆସିବାର ଅଛି, ମାରାଜୋ, ଟାଭେରା, ବୋଲେରୋ ବି ଆସିବାର ଅଛି।
ଇନୋଭା ହେରିକା?
ଇନୋଭା ଆସିବାର ବି ଅଛି।
ଆସିବାର ଅଛି। ବାଟଟା କହିଦିଅନ୍ତୁ ପିକ୍ ଅଟୋ।
ବାଟ ହେଉଛି ଏଇଟା ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପାଇଯିବେ। ନହେଲେ ଯଦି ଆପଣ ଉପର ପଟ ରୋଡ଼ରେ ଆସୁଛନ୍ତି, ଡାହାଣ ପଟ ତଳୁ ଗଡ଼ି ଡାହାଣ ପଟକୁ ପଳେଇ ଆସିଲେ ପାଇଯିବେ। ସ୍କ୍ରିନ୍ରେ ନମ୍ବର ଆସୁଛି, ଆମକୁ କଣ୍ଟାକ୍ଟ କଲେ ଆମକୁ ଲୋକେସନ୍ ବି ଆପଣଙ୍କୁ ବତେଇଦେବୁ। ନହେଲେ ଗୁଗଲ୍ ମ୍ୟାପ୍ରେ ମାରିଲେ ବି ଆପଣ ଆରାମସେ ପାଇଯିବେ।
ପିକ୍ ଅଟୋ ଡିଲ୍ ସମ୍ ହସ୍ପିଟାଲ ମାରିଲେ ଆସିକି ପହଞ୍ଚି ପାରିବେ।
ଆରାମସେ।
ତଥାପି ଅସୁବିଧା ହେଉଛି, ନମ୍ବର ଦିଆହେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ହ୍ୱାଟ୍ସଆପ୍ରେ ଆପଣଙ୍କୁ ରିପ୍ଲାଏ ଦେଖିବା ପାଇଁ ମିଳିବ। କଲେକ୍ସନ୍ ସାଙ୍ଗେ ପ୍ରାଇସିଂ କେମିତି ଲାଗିଲା ମତାମତ ଦିଅନ୍ତୁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ଦୀପାବଳି ପାଇଁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ପୁରା ସେଫ୍ରେ ରହିକି ଦୀପାବଳି ମନାନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ରହିବ। ଠାକୁରଙ୍କ ପ୍ରାର୍ଥନା ସମସ୍ତଙ୍କୁ ସୁଖ ଆଉ ଶାନ୍ତି ମିଳୁ। ସେ ପର୍ଯ୍ୟନ୍ତ ରଜତ ଭାଇ ଆଉ ମୁରଲ ପିକ୍ ଅଟୋ ଡିଲ୍ସ, ନମସ୍କାର।